Welcome to Liva's Life. ଆପଣ ସମସ୍ତଙ୍କୁ ନୂଆ ବର୍ଷ ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଆଜି ନୂଆ ବର୍ଷର ବ୍ଲଗ୍ଟି ପକାଉଛି। ମୋର ବ୍ଲଗ୍ ପକାଇବା ଟିକେ ଲେଟ୍ ହେଇଗଲା, ବାକି ମୁଁ ଆଜି ପକାଉଛି। ତ ମୁଁ ଆମ ଘରକୁ ଆସିସାରିଛି। ତ ଏବେ ମୁଁ ସକାଳୁ ସକାଳୁ ଆଗେ ମନ୍ଦିର ଆସିସାରିଛି। ଆପଣ ସମସ୍ତେ ତ ନିହାତି ନୂଆ ବର୍ଷରେ ମନ୍ଦିର ଯାଇଥିବେ, କାରଣ ବର୍ଷର ଆରମ୍ଭ ଠାକୁରଙ୍କଠୁ ଆଶୀର୍ବାଦ ନେଇ ହିଁ ସମସ୍ତେ ଷ୍ଟାର୍ଟ କରିଥାନ୍ତି। ଠିକ୍ ସେମିତି ମୁଁ ମଧ୍ୟ ଦେବଦେବ ମହାଦେବଙ୍କର ଆଶୀର୍ବାଦ ନେଇ ମୋର ଦିନ ଆରମ୍ଭ କରିବା ପାଇଁ ଯାଉଛି। ତ ଚାଲନ୍ତୁ ଦେଖିବା ଆମ ଶିବ ମନ୍ଦିର ଆଉ ଫୁଲ୍ ଡେ ଆଜି ନୂଆ ବର୍ଷରେ କ'ଣ କେମିତି ରହୁଛି, ମୁଁ ଆପଣମାନଙ୍କୁ ଜଣେଇବି। ଆଜିର ବ୍ଲଗ୍ଟି ବହୁତ ବଢ଼ିଆ ଅଛି, କାରଣ ଆଜି ପୁରା ଫିଷ୍ଟ ଅଛି, ନୂଆ ବର୍ଷ ସେଲିବ୍ରେସନ୍ ଅଛି। ତ ସବୁକିଛି ଏଇ ବ୍ଲଗ୍ରେ ଦେଖିପାରିବେ। ତ କଣ୍ଟିନ୍ୟୁ କରନ୍ତୁ ଆଜିର ବ୍ଲଗ୍। କ'ଣ ଆପଣମାନଙ୍କୁ ଟିକେ ମାଛ ଖେଳୁଥିବାର ଦେଖାହେଉଛି କି? ହଁ ଆଜ୍ଞା, ଏଇ ପୋଖରୀରେ ବହୁତ ମାଛ ଛଡ଼ା ହେଇଛି ଆଉ ଦେଖିବା ପାଇଁ ବହୁତ ଭଲ ଲାଗେ ସେମାନେ ଯେତେବେଳେ ଖେଳୁଥାନ୍ତି। ଜୁମ୍ କରି ଯେତିକି ହେବ ମୁଁ ଆପଣମାନଙ୍କୁ ଦେଖେଇଛି। ତ ମନ୍ଦିର ଆଗରେ ହିଁ ଏଇ ବଡ଼ ପୋଖରୀଟି ଅଛି। ତ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ। ଶିବ ମନ୍ଦିର ସାଇଡ଼ରେ ଆଉ ଦୁଇଟି ମଧ୍ୟ ମନ୍ଦିର ଅଛି, ମା ବାସୁଳୀଙ୍କ ମନ୍ଦିର ଆଉ ଶନିଦେବଙ୍କ ମନ୍ଦିର। ତ ଆପଣ ଦର୍ଶନ କରନ୍ତୁ ମୋ ମାଧ୍ୟମରେ।
ଶୁକ୍ଳ ଧାନ୍ୟ ମୁକ୍ତାମାଣିକମରଜବିଦं ସୁଖବିକର କୁଳାಂ କୁରୁ ବନ୍ତୁ ତେ ମଙ୍ଗଳम्। ଓಂ ଶ୍ରୀ ଅଶ୍ୱତେ ଲକ୍ଷ୍ମୀ ସେ ପତ୍ନ୍ୟାଂ ହୋରାତ୍ର ପାର୍ଶ୍ୱ ନକ୍ଷତ୍ରାଣି ରୂପବାତ ବୈଶାଣବନ ବୈଶାସ ଲୋକାଦିବ ହିସାନ। ଓಂ ଶନୀଶ୍ୱରାୟ ବିଦ୍ମହେ।
ତ ମୁଁ ଆସିଛି ଆମ ଘରକୁ। ଆମ ଘରେ ପୁରା ସମସ୍ତେ ମିଶି ଫିଷ୍ଟ ହଉଛି। ତ ଆମ ମାଣ୍ଡୁ କୂଳରେ ପୁରା ଫିଷ୍ଟ ଚାଲିଛି, 50 ଜଣ ମେମ୍ବର ଭିତରେ ଫିଷ୍ଟ ଚାଲିଛି। ତ 11ଟା ବେଳେ ମାନେ ପ୍ଲାନିଂ ହେଲା, ତ ତାକୁ ପ୍ଲାନିଂଟା ସକ୍ସେସ୍ ହବା ପାଇଁ ପୁରା ଲାଗିଗଲା ସନ୍ଧ୍ୟା 5ଟା। ତ ଆମେମାନେ ବହୁତ ଏକ୍ସାଇଟେଡ୍ ଅଛୁ। 5ଟା ବେଳେ ଖାଇକି ଶୋଇଯିବା, ଶରଣ ହେଇଯିବା। Last happy new year, happy new year, happy new year.
ଏତେ ଫଟୋ ଉଠାଉନି।
ନମ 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 ନମ। ଏଇ ଭଲ।
ଆମ ଆଇଟମ କଣ କୁହନ୍ତୁ, ଆଜିକାର ମେନୁ କଣ? ନା ନା, ଜୋର ଜୋର କରିକି କୁହ। ନା ନା, ସତ୍ର ଭାଉଜ, ମୁଁ ପଚାରୁଛି ଯେ ଆଜିକାର ମେନୁ କିସ କୁହ।
ଆଜି ହଉଛି ବିରିୟାନୀ।
ହଁ, ସେଟା ଭେଜ ନା ନନ ଭେଜ? ସୋମବାର ଆଜି।
ଯଦି କହିଦେମି ମିଛ।
ନା ନା, ସତର କୁହ।
ଭେଜ।
ତାପରେ?
ତାପରେ ପାମ୍ପଡ଼ ହଉଛି, ପାଇସ୍ ହଉଛି, ଆଉ କୋବି ଚିଲି।
କୋବି ଚିଲି କାହିଁ? ଆଉ ରାଇତା, ଦହି ଆସିଛି।
ହଁ, ରାଇତା ହଉଛି।
ଓ ରାଇତା ବି ହଉଛି। ଆଉ ତାହେଲେ ହଉଛି ତ ଆଉ।
ଛଡେଇବାକୁ ଯାଉଛି।
ନା ନା, ଅଦା ରସୁଣ ଛଡେଇତେ ଆସ, ମଟର ଛୁଇଁ ଦରକାର ନାହିଁ ଆମର। ନା।
ଅଧା ଛଡେଇକି ଯାଇଥିଲି ଟିକେ ଗୁଳି କରିବା ପାଇଁ।
ଯାଉଛି ପାଖକୁ ରୁହ। ହଁ, ଇଏ ମୋ କାକି, ସିଏ ଜଣେ। କୁହ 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 କାକି, କାକି କୁହ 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 କୁହ। ମୁଁ ଆଜି
ଛଡେଇଲି।
ଆମେ ଛଡେଇଲି, ଏ ଛଡା।
ପିକନିକ କ୍ୟାନସଲ କରିଦେଲି, ପାର୍ଟିରେ ରହିବି ବୋଲି। ହେଲା ତ?
ହଁ।
ଏବେ ପିଆଜ କାଟିଦେଲି, ମଟର ଛୁଇଁ ଖାଇଲା ପରେ।
ହଁ, ତୁମେ ଏତେ ଏକ୍ସପର୍ଟ।
ଏତେ ବଡ ବଡ ଜିନିଷ କାଟିଲୁ, ଛଡେଇଲୁ, ତ ଧନ୍ୟବାଦ।
ନା, ସିଏ ନା ଏତେ ଏକ୍ସପର୍ଟ ଯେ ପୁରା ପାର୍ଟିର ସିଏ ହିଁ ସିଏ। ଚାରିଆଡେ ମଟର ଛୁଇଁ ଛଡେଇ ଦଉଛନ୍ତି, ପିଆଜ ଛଡେଇ ଦଉଛନ୍ତି, ଖାଲି ଗୋଟେ ମିନିଟର ଖାଲି ସବୁ କଟ କଟ କରି। ଆରେ ଏଇ ଏକା କାମ କରୁଛନ୍ତି, ଆଉ ଏମାନଙ୍କ ହାତ ଯେ ଚାଲିଛି, ସେମାନେ ସବୁ ଶୁଇ ଶୁଇ କରୁଛନ୍ତି। ପିକନିକ ପାଇଁ ପାଣି ସେଠିକି ସପ୍ଲାଇ ହେଇପାରୁନୁ, ଘଟିର ପୁଣି ବାଢ ଆର ପଟରୁ ଆସିଛୁ ପାଣି। ତ ମୁଁ ଏବେ ପାଣି ନେବା ପାଇଁ ଆସିଛି। ଆଉ ଘଟିରେ କେତେ ଘଟିରେ ପାଣି ସପ୍ଲାଇ ହେଲା। କାହାର ପାଣି ଦରକାର? ନିଅ ନିଅ ନିଅ।
ପାଣି କାହାର ଦରକାର? ପାଣି ପାଣି।
ପାଣି ପାଣି ପାଣି, water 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 please water. ମୋ ମାକୁ ସିଏ ପାନ ଚିପି ଚିପି ତାଙ୍କ ତଣ୍ଟି ଶୁଖିଗଲାଣି। ନେ, ନେ। ମୋ ମା ଏବେ ପାନ ଚିପି ଚିପି ତଣ୍ଟି ଶୁଖିଗଲାଣି, ତେଣୁ ତାଙ୍କୁ ଏବେ ପାନର ପାଣି ଦରକାର।
ପାନ ଖାଇ ଖାଇ ତାଙ୍କ ନିଶା ସରିଲାଣି, ତ ନିଶା ଛଡେଇବା ଲାଗି ତାଙ୍କୁ ଦିଅ, ପାଣି ଦିଅ।
ଆମ ସମସ୍ତଙ୍କର ଅତି ପ୍ରିୟ ଭାଉଜ ରାଣୀ ଆସିଲେ ଏବେ, ପୁରା ସବୁ କାମ ପୁରା ଫିନିଶ କରିଦେବେ ଏବେ ସିଏ। ଆଉ ଗାଡି ଏଥର ସରି ସରି ଚାଲିବ। ହଁ, ସବୁ ସିଏ କରିବ ପକେଇବେ ଏବେ। ଏ ନା, ଯିଏ ଲେଟ୍ ଆସିବ ତାକୁ କାନ୍ଦିବା ପନିଶମେଣ୍ଟ। ପିଆଜ କାଟ ସବୁ। ଜାଳ ବି କୁଢେଇତେ ପଠେଇଦେଲେ, ଇଆଡ଼େ ରୋଷେଇ ବି କରିବେ, କେତେ କାମ କରୁଛନ୍ତି। ରୁଷିଆଙ୍କର ରୋଷେଇ ଦେଖି ଆମର ବଡ଼ ପୂଜାରୀ ଆଉ ରହିପାରିଲେନି, ତ ସିଏ ମଧ୍ୟ ରୋଷେଇ କରିବା ପାଇଁ ଆସି ସାରିଛନ୍ତି। ତାଙ୍କୁ ପଚରା ହଉଛି, ଛୁଆ ତୁମେ କ'ଣ ରୋଷେଇ କରୁଛ? ନା, ମୁଁ ପାଣି ରୋଷେଇ କରୁଛି।
ଏବେ ଚାଲନ୍ତୁ ଆମର ବିରିୟାନୀର ହାଲତ କ'ଣ ହେଇଛି ଦେଖିବା। ତ ଦେଖନ୍ତୁ, କେତେ ବଡ଼ ଡେକ୍ଚିରେ ଆକ୍ଚୁଆଲି ବିରିୟାନୀ ହେଇଛି। ତ ବିରିୟାନୀର ଲୁକ୍ରୁ ଆପଣମାନେ ତ ଜାଣିପାରୁଥିବେ, ଓହୋ ହୋ, ପୁରା ପରଫେକ୍ଟ ହେଇଛି। ତ ବିରିୟାନୀର ଆମର ମାଷ୍ଟର ମାଇଣ୍ଡ ହେଉଛନ୍ତି ଭାଉଜ। ବିରିୟାନୀ ରେସିପିଟି ମଧ୍ୟ ତାଙ୍କର, ସିଏ ହିଁ ବିରିୟାନୀ ବନେଇଛନ୍ତି ଆଉ ଟେଷ୍ଟି ମଧ୍ୟ ବନେଇଛନ୍ତି। ତ ଦେଖାଯାଉଛି ତ ଆପଣମାନେ ଜାଣିପାରୁଥିବେ, ପୁରା ଖିଲା ଖିଲା ଅଛି, ଘାଣ୍ଟିନି, ପୁରା ଗୋଟା ଗୋଟା ଚାଉଳ ଅଛି ଆଉ ବାସ୍ନା ବି ବହୁତ ସୁନ୍ଦର ଅଛି।
ଖାଇବା ଲୋକ କାହାନ୍ତି? ଖାଇବା ଲୋକ ତ ନାହାନ୍ତି।
50 ଜଣ ବି ନାହାନ୍ତି ଏଠି।
ମୁଁ ନାଇଁ। Happy New Year.
Happy New Year, Happy New Year ସମସ୍ତଙ୍କୁ।
ବାପାଲି, ହ୍ୟାପି ନ୍ୟୁ ଇୟର।
ଏମିତି କିଛି ରେୟାର ଦିନ ଥାଏ ଯେଉଁଠିକି ଆମେ ସମସ୍ତେ ଏକାଠି ବସି ଖାଉ। ତ ନୂଆ ବର୍ଷ ସେମିତି ଗୋଟେ ରେୟାର ଦିନ। ସମସ୍ତେ ନିଜର ସୁଖ ଦୁଃଖ ସେୟାର କରୁଛନ୍ତି ଆଉ ସମସ୍ତେ ଗୋଟେ ଜାଗାରେ ବସି ଖାଉଛନ୍ତି। ବହୁତ ଭଲ ଲାଗୁଛି ଏଇ ମାନେ ସମୟଟି। ତ ଆପଣମାନେ ନୂଆ ବର୍ଷ କେମିତି ସେଲିବ୍ରେଟ୍ କଲେ, ମୋତେ କମେଣ୍ଟରେ ଜଣାଇବା ପାଇଁ ଆଦୌ ଭୁଲିବେନି। ତ ବହୁତ ଦିନ ପରେ, ଆକ୍ଚୁଆଲି ମୋ ବାହାଘର ପରେ ଏମିତି ସମସ୍ତେ ବସି ଖାଇବାଟା ମୁଁ ବହୁତ କମ୍ ଦେଖିଛି। ବାକି ଆଜି ସମସ୍ତେ ଏକାଠି ହେଇଛନ୍ତି, ବହୁତ ଭଲ ଲାଗୁଛି ଏସବୁ ଦେଖି।
ଖାଇଲା।
ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲଟିରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଗକୁ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବା ସହିତ ଡିଫରେଣ୍ଟ ଟାଇପ୍ର ଭିଡ଼ିଓ ସବୁ ଅପଲୋଡ଼ ହେବ, ଯେଉଁଟାକି ଆପଣ ଆଗରୁ କେବେ ବି ଦେଖିନଥିବେ। ତ ଏଇ 2024ରେ ଆପଣ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏତିକି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା।